ଖୁସି ଖବର, ଆକ୍ଚୁଆଲି ଆମ ଘରୁ ଗୋଟେ କୁନି ବେବି ଆସିବାକୁ ଯାଉଛି ନା। ଏ
ଆଶୀର୍ବାଦ ମୋ ଉପରେ ଏତେ ନେଇପାରିଲି।
କଣ ଏବେ?
ମାନେ ମା ମୋ ଦ୍ୱାରା ଆସିକି ମତେ ଏମିତି କହିବେ ବୋଲି ମୁଁ କେବେ ଭାବିନଥିଲି।
ଗୋଟେ ପୁଅ ହେଲା, ଗୋଟେ ଝିଅ ହେଇଯିବ ଆଉ କଣ।
ଆକ୍ଚୁଆଲି ଆମେ ଆପଣମାନଙ୍କୁ ଲୁଚେଇବାର କାରଣଟା ହେଲା ଆମେ। ନମସ୍କାର, welcome back to my YouTube channel. ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଉ ସକାଳ ସକାଳ ଗୋଟେ ବହୁତ ବଢ଼ିଆ ଖୁସି ଖବରଟା ଆପଣମାନେ ଶୁଣିବେ। ଆଉ ଚାଲନ୍ତୁ ଯିବା ଆଜି ବ୍ଲଗ୍ ଆଡ଼କୁ। କେହି ବି ଭିଡ଼ିଓକୁ ସ୍କିପ୍ କରନି ହେଲା। ସବୁବେଳେ ତ ସ୍କିପ୍ କରିଦେ, ଆଜି କିନ୍ତୁ ସ୍କିପ୍ କରନି। ବ୍ଲଗ୍ରେ ରୁହ ୟାର, ଆମ ଖୁସିକୁ ଟିକେ ସେଲିବ୍ରେସନ୍ସ କର, ଆଉ କିଛି ନାହିଁ। ଚାଲ ଯିବା ଆଜି ବ୍ଲଗ୍ ଆଡ଼କୁ, ଚାଲନ୍ତୁ।
ଆକ୍ଚୁଆଲି ମୁଁ ତ ଜାଣିନି, ବାହାରେ ଗୋଟେ କ'ଣ ଘଣ୍ଟ ସାଉଣ୍ଡ ହେଉଛି। ଏଇ ତ ମା ଆସୁଛନ୍ତି ବୋଧେ। ମା ଆସୁଛନ୍ତି, ମା ଆଇଛନ୍ତି, ମା ଆସୁଛନ୍ତି। ଏଇ ଭିତରକୁ ଆସୁନାହାନ୍ତି, ଆସୁନ, ଆଣିବା ଯାଉନ। ମତେ ଦିଅ, ମୁଁ ପୁଅକୁ ନେଇକି ଯାଉଛି। ତମେ ଟିକେ ଅରୁଆ ଚାଉଳ ପଇସା ଦେଇକି ଆସ। କି ଜାଣି ଚାଉଳ ନେଉଛନ୍ତି କି ନାହିଁ। ମୁଁ କେତେ ସମୟ ତାଙ୍କୁ ଛିଡ଼ା କରି ସାରିଲିଣି, ଦେଖୁଛି। କୋଉ ମା ଚର୍ଚିକା। ହଉ, ଆସୁନାହାନ୍ତି ଟିକେ, ମୋ ବୋଉ ଟିକେ ଛାଡ଼ି
ଦେ ପୁଅ।
10 ଟଙ୍କା ପୁଅକୁ ଧର। ମାଙ୍କର ଯାତ୍ରା କେବେ?
ମାରେ।
ଆଜ୍ଞା।
ତମ ବାସୁର ବର୍ଷ ମାଙ୍କ ପୂଜା ପାଇଁ ଆଜି ଘିଅ ଟିକେ କାହିଁକି ଆଜି ସୋମବାର ଏତେ ଲୋକ ଥିଲେ ତ ଦ୍ୱାରା ଆଜି ଦର୍ଶନ କରି କାଳେ ସେ ମାଗିଲା ସେ ମାଙ୍କ ସମସ୍ତେ 10 ଟଙ୍କା 20 ଟଙ୍କା ସମସ୍ତେ ଦେଉଛନ୍ତି। ଏ ଜିନିଷ ମା ସମସ୍ତଙ୍କ ଭାଗ୍ୟରେ ନଥାଏ। ସେ ମାର ଦୟା କାହିଁକି ଏତେ ବର୍ଷ ଭିତରେ ଆଜି ଧର୍ମଦାଣ୍ଡ ତ ଦ୍ୱାରା ଆଜି କାଳେ ସେ ମାଗିଛି। ସେ ମା ମନ ଦୁଃଖ କରୁଛି ତ କିଛି ଅବଶ୍ୟ ଘିଅଟେ ମାଙ୍କ ପାଇଁ ବସ୍ତ୍ର।
ମା ଆମକୁ ସବୁ ଦଉଛି, ଆମେ କାହିଁ ମାକୁ ଦବା ପାଇଁ? ମାର ତ ସବୁ।
ସେ ମାର ଘିଅଟେ ବସ୍ତ୍ର ଖଣ୍ଡେ ମାଙ୍କ ଭିତରେ ହସ୍ତକୁ ନେଇ।
ଘିଅ ଆଉ କ'ଣ?
ବସ୍ତ୍ର ଖଣ୍ଡେ।
ବସ୍ତ୍ର।
ଶାଢ଼ୀ, ଶାଢ଼ୀ।
ମାଙ୍କର ଶାଢ଼ୀ। ଦୋକାନ ଖୋଲା ଅଛି?
ଯେକୌଣସି କଲର ହଉ।
ଆଜ୍ଞା।
ଯେକୌଣସି ପାଖରେ ରଖିକି ଯେକୌଣସି କଲର ଶାଢ଼ୀ ଖଣ୍ଡେ ମାଙ୍କ ପାଇଁ।
ହବ? ହଉ, ନେଇକି ଆସୁଛି। ମା ଆସିଛନ୍ତି, ମା ଚର୍ଚିକା। ଆଉ ସେ ମୋତେ ଏମିତି କଥା କହିଲେ, ମାନେ ମୁଁ ବିଶ୍ୱାସ ବି କରିପାରୁନି। ମାନେ ମାର ଆଶୀର୍ବାଦ ମୋ ଉପରେ ଏତେ ନେଇକି
କ'ଣ ଏବେ?
ତାଙ୍କୁ ଚେୟାର ଦଉନ।
କାହାକୁ? ହଁ।
ମା ମୋ ଉପରେ ଏତେ ଆଶୀର୍ବାଦ କରିଛନ୍ତି।
କ'ଣ କହିଲେ ଏବେ? ମୁଁ ଜାଣିନି କ'ଣ କ'ଣ।
ତାଙ୍କୁ ଚେୟାର ଦଉନ, ଚେୟାର ତାଙ୍କୁ ଟିକେ ଚେୟାର ଦିଅ, ମୁଁ ନେଇକି ଯାଉଛି।
ହଁ, ଚେୟାର ଦେଲେ, ଚେୟାର ଦେଲେ।
ମାନେ ମୁଁ ତମକୁ ପଛରେ କହିବାରେ ମୁଁ ବିଶ୍ୱାସ ବି କରିପାରୁନି। ମାନେ ମା ମୋ ଦ୍ୱାରା ଆସିକି ମୋତେ ଏମିତି କହିବେ ବୋଲି ମୁଁ କେବେ ଭାବିନଥିଲି।
କ'ଣ?
ମାନେ ଦଉନ।
ପଇସା ତ ଫୋନ୍ ପେରେ ଅଛି, ଆସୁଛ।
ସେତିକି ଯେତିକି ଅଛି ସେତିକି। କିନ୍ତୁ ଘିଅ ତ ଘିଅ ଗୋଟେ କିଣିଦବ କି ସାଙ୍ଗେ ସାଙ୍ଗେ? ଖୋଲା ଅଛି କୋଉଠି ଦୋକାନ?
ମୁଁ ଜାଣିନି।
ସେ ଲୁଗା ଜରିଟା ଆଣୁନ ମା ତା।
ଅଛି।
ସେ କାଢ଼ିଦିଅ, ସବୁ କାଢ଼ିଦିଅ ନା, ଆଉ ଗୋଟେ ପଛେ କିଣି ନେଇ ଆସିବା ସେଇଟା।
ନା ନା।
ଆସୁନ, ନେଇକି ଆସ କଥା।
କ'ଣ ହେଲା ଯେ ଦାଦା?
ଘିଅ ତ ଦୋକାନ ଖୋଲା ନାହିଁ, କିଣିଦେବେ।
ବାବୁ ନା।
ସେ ପିନ୍ଧେଇ ଦେବେ ଏବେ ମାଙ୍କୁ।
ହଁ, ଦଉଛି ବା। ଓଁ କାଳୀ କାଳରାତ୍ରି କରାଳି ମେଘି ଗରବର ସୁତା ଦାନବ ଦର୍ପହନ୍ତା ହାଟ। ହଉ।
ଏଇ ମାସରେ ଆସନ୍ତୁ ମଙ୍ଗଳା ବୁଲିବାକୁ। ଏଇ ମାସରେ ଆସିବେନି, ଏଇ ଯୋଉ ଆମ୍ବ ପଣା ସମୟରେ ଆସନ୍ତୁ।
2 ତାରିଖରୁ ବା ସମସ୍ତେ ଆଇଁଷ ଛାଡ଼ିଦେବେ।
ମେରୁ ମାସ।
ପଣା ସଂକ୍ରାନ୍ତି ଷ୍ଟାର୍ଟ।
ପଣା ସଂକ୍ରାନ୍ତି ଆର ମାସ ଷ୍ଟାର୍ଟ।
ଆର ମାସ, ହଁ।
କ'ଣ କହିଲେ ଲୁଚେଉଛ ନା, ଲୁଚେଉଛ ନା?
ଆରେ ସିଏ ତାର ଭକ୍ତିରେ କାନ୍ଦି ପକାଇଲା, ୟାକୁ ଖାଲି କହିଲେ କହିଲେ।
ମୁଁ କହିଲି କ'ଣ କହିଲେ?
କହିଲେ ତ ମତେ ଲୁଗା ଖଣ୍ଡେ ଦେ ଆଉ ଘିଅ ଜାଳି ଘିଅ ଦେ, ଅଛି ଦେଇଦେ।
ଚାଲ।
ତ ସବୁ ଆମେ ତାକୁ କଣ ଦବୁ?
ମାର୍କେଟରେ ଲୋକ। ମାନେ ପୁଅର ଫଟୋ ନା କି ଝଗଡ଼ା ହେଇଗଲା ସେଠି। ସେ ଲୋକଟା ଏମିତି ଦେଖେଇଲା ମତେ, ସେ ଲୋକଟା ଦେଖେଇଲା, ଏମିତି ଦେଖେଇ ଦେଇକି ମତେ କହିଲା 450 ଟଙ୍କା। ମୁଁ ଛୋଟ ଛୁଆଙ୍କର କ'ଣ 450 ଟଙ୍କା ହେଲା? ଯେମିତି ମୁଁ କହିଲି 250 ଟଙ୍କା ନିଅ, ଏମିତି ଥୋଇଦେଲା। କହିଲା ଏବେ ନୁହେଁ, ପଛରେ ଆସିବ। ମୁଁ ତାକୁ କହିଲା ଦେ ହବ ଏଇଟା। ହଁ, ସବୁଠୁ ଛୋଟ ହେଇଗଲା, ଆଉ କାହାକୁ ଛୋଟ ହେଇଗଲା।
ରକଷ୍ଟାର।
ପିନ୍ଧିବୁନି? ଓ ଲୋ, କାନ୍ଦୁନି।
ମାଙ୍କର କଣ ଏତିକି ବେଳୁ ମା ବୁଲିବା ଷ୍ଟାର୍ଟ କଲେ?
ରହ।
2 ଦିନ, 2-3 ମାସ ତ, 2 ମାସ ଖଣ୍ଡେ ରହିଲା।
କିଛି ମୋଡ଼ି ହେଲାନି, ସେ ଜାଣିକି ମୋଡ଼ି ଦେ।
ସେ ଡରୁଛି ତାକୁ।
ମତେ ଲାଗୁଛି ଷଣ୍ଢ ସିଂହ ଯୋଉ ସେଇଗୁରା ପିନ୍ଧୁଛି।
ଆରେ ଇଏ ତ ଏବେଠୁ ପିନ୍ଧିବନି, ସେତେବେଳେ କେମିତି ପିନ୍ଧିବ ବେ? ପିନ୍ଧିବ, ପିନ୍ଧିବ ସେ।
ବହୁତ କାନ୍ଦି ପକେଇଲା ଲୋ।
ଇଏ କଣ ସେ କେମିତି ପିନ୍ଧିଲା ବେଳେ କେମିତି ହଉଛି। ଧତା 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 ଧତା। ତୁଳା ଦେଇଦିଅ। ତୁଳା ଦେଇଦିଅ।
ଆଗେ ସିନା ତୁଳା ଦେଇଥାନ୍ତ, ତାପରେ ଯାଇକିନା ସବୁ ଦେଇଥାନ୍ତ। ଦିଆ ବାହାରକୁ ବୁଲି ଗାଡ଼ିରେ।
ତା ମା ପୁରା ଢିଲା ପଶି ଯାଉଛି।
ନା, ଆଉ ମୁଁ କହୁଛି କାଗଜ ଦେଇଦବା।
ସେୟା ଦେଖିବା ଦେଖିବା, ତତେ ଟିକେ ମାରିବା।
ଏଇ ଡାନେ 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 D D D D.
ରେଡେ।
ଟାଏ କାଇଁ?
ଏ।
ବେକରେ ଯୋଉଟା ଲଗାନ୍ତି।
ଏଇବା ଲଗେଇଛି।
ଲାଗିଲା କି?
ଏ ବସ।
ସେଇ ବସିଗଲା, ବସିଗଲା, ଉଠା, ଉଠା।
ପଡ଼ି କରିଦେଲୁ, ପଡ଼ି କରିଦେଲୁ।
ଜୀବନ ଧର ତାକୁ ସବୁ।
ଧର ଧର ଧର, ନେଇକି ଆସ।
ଏ।
ମାମା କେମିତି ବଇଛି।
କଣ କରୁଛ ମୋ ନାତି କି?
କହିଲେ ଟିକେ ଯାଅ। ଦେଇଦିଅ ଶଳା ଆଉ ତାକୁ। ରେଡେ।
ମୁଁ ଦାଦା, ସେ ସିଙ୍ଗଲ ସୋଫାଟାକୁ ତାହେଲେ ଧରିକି ପଳେଇବା।
ନାଇଁ, କଣଟା ଗୋଟେ ଦରକାର, ଗୋଟେ ଚେୟାର ବି ଗୋଟେ ଦରକାର।
ଚେୟାର ଦରକାର, ଡିଜାଇନ ଚେୟାର ନା?
ହଁ।
ଡିଜାଇନ ଚେୟାର ଆଇଦର ସୋଫା।
ତାଙ୍କ ଦୋକାନରେ କଣ ଡିଜାଇନ ଚେୟାର?
ଦୋକାନରେ କିଛି ନାହିଁ, ବନ୍ଦ ହେଇଯାଇଛି।
ସୋମବାର ବନ୍ଦ ଚାଲିବ।
ଉଠ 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 ଉଠ। ୟେସ୍, ସେ ଠିଆ ହଉ, ସେ ଠିଆ ହଉ, ସେ ଠିଆ ହଉ। ହେଇଗଲା, ହେଇଗଲା, ଗୋଟେ ହେଇଗଲା। ଆଉ ଆଉ ବାସ୍।
ପେଟ ଖସିଗଲା।
ହଁ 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 ହଁ, ଏ ନାଇଁ, ସେମିତି ସେ ଠିଆ ହବନି ବେଶୀ।
ହଁ ନା।
ସେମିତି ସେ ଠିଆ ହବନି।
ତମ ମନ ଇଚ୍ଛାରେ।
କାନ୍ଧରେ ହାତଟା ପକେଇବ ଜଲ୍ଦି।
ଆଲୋ, ସିଏ କଣ ପଛୁଆ ଚାଲୁଛି? ମୋ ପିଲା ପଡିଗଲା।
ଚଢିଗଲା ଡୋଜର।
ଡୋଜର କର ନାହିଁ।
ପୁଅ ପଡି ଯାଇଥାନ୍ତା।
ଏ ହେ।
ହଁ ହଁ, ଉଠ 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 ବିସେ ବିସେ। Yes, yes, ଉଠ ଉଠ। Yes, ବିସେ। Yeah. ଗୋଟେ ଛୋଟ ଛୁଆଟାକୁ ପିନ୍ଧେଇବା ଏତେ ମୁସ୍କିଲ, ତମମାନେ ବିଶ୍ୱାସ କରିପାରିବନି।
ବିଶ୍ୱାସ ବି କରିପାରିବନି।
ଛାଡ଼, ଫାଇନାଲି ଆମ ଫଟୋ ସୁଟ୍ ସରିଲା ଓଲ।
ଦେଖ, ତାର ଅଧାରେ ଚୁଳି ବନ୍ଧା ହେଇଛି, ଅଧାରେ ଖସି ଯାଇଛି। ତାର ଗୋଟେ ମୁଣ୍ଡ କୁଣ୍ଡିଆ ଡିଜାଇନ ଅଲଗା। ତମେ କେମିତି ମୁଣ୍ଡ କୁଣ୍ଡଉଛ?
ଆମେ ଏମିତି କୁଣ୍ଡ, ସିଏ
ସିଏ ଏମିତି କୁଣ୍ଡେଇବ।
ଏମିତି।
ଓଲ ନା।
ସେ କହୁଛି ପାନିଆ ତ।
ସିଏ କହୁଛି ଏମିତି କୁଣ୍ଡେଇବ। ତାହେଲେ କେମିତି ଏମିତି ଉଲ୍ଟା କେମିତି ତମେ ତ ଏମିତି କୁଣ୍ଡାଇନି, ତୁ ଏମିତି କୁଣ୍ଡେଇବୁ, ବୁଝିଲି ପୁଆ?
ଏବେ ମୁଁ ଅଛି ମୋ ବାପା କୋଳରେ, ତୁ ବେଶୀ କଥା କହିବୁ ତ ମୁହଁ ପଟେଇବି।
ବାପା ସେଥିପାଇଁ କାନ୍ଦୁଥିଲେ ହଗିସ୍ ପିନ୍ଧିକି।
ହଉ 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 ହଉ।
ଆଉ ମୁଁ କାମ ବ୍ୟସ୍ତରେ ଅଛି ନା, ମୁଁ ଖାଲି ଫୋନ ଉଠେଇବି? ହଉ, ତମକୁ ଟ୍ରେନରେ ସବୁ କହିଲେ ମୁନି ସୌମ୍ୟ ବୋଲି। ହ୍ୟାଲୋ, କଣ? ହଁ, ଭଲ ଅଛୁ। ଓହୋ, ତମେ ଆମ ଭିଡିଓ ଦେଖ। ହଉ ହଉ ହଉ, ରଖୁଛି ରଖୁଛି।
ବାପା ବା କ'ଣ କହୁଛନ୍ତି?
ସିଏ ସମଥିଙ୍ଗ ଗୋଟେ କହୁଛନ୍ତି କି ମୋ ଝିଅ ଯାଇ ଭିଡ଼ିଓ କରନ୍ତି, ଆଲବମ୍ କରନ୍ତି।
ଓହୋ, ଇଏ କ'ଣ କହିଲା? ମୁଁ ଓହୋ, ହଁ ହଉ, ତୋ ବାପା ଆଉଛନ୍ତି ତାହେଲେ।
ଚାଲ ଚାଲ, ସମାନ ସମାନ ସମାନ।
ବିକଳିଆ।
ସେଇଟାକୁ ପାଣି ଏବେ ଢାଳେ, ହାତ ମାରିକି ଢାଳି ଦବୁ।
ଦେଖିଆ ଦେଖିଆ ଦେଖିଆ।
ଆମର କଲିଜା ନାହିଁ, ସତ କଥା, ଆମେ ବିନା କଲିଜା ବୋଲା।
ତାତି ଯାଇଛି ରେ, ନେଇକି ମୁହଁରେ ମାରି ଦଉଛି। ଆପଣମାନେ ଦେଖନ୍ତୁ, ଆମେ ଆକ୍ଚୁଆଲି କ'ଣ କରୁଛୁ, ଆପଣମାନେ ଦେଖନ୍ତୁ। କୁଆଡ଼େ ଗଲା ପ୍ୟାକେଟ ସବୁ? ପ୍ୟାକେଟ ସବୁ କାଇଁ? ଖାଲି ରଖିଦେଲି, ବିକଳିଆ ମାଗଣା ପାଇଛି ତ। ଖାଲି କହୁଛି।
ପ୍ୟାକେଟ ସବୁ ଚିରା ହେଇଗଲା।
ଆପଣମାନେ ଦେଖନ୍ତୁ ୟାର, ପୁରା ଭଣ୍ଡା।
ଟି।
ପୁରା ଭଣ୍ଡା, ପୁରା ଭଣ୍ଡା, ପୁରା ଭଣ୍ଡା।
ଭଣ୍ଡା ନା ଭଣ୍ଡାର।
ବେପାର କରିବୁ।
ଆରେ, ଆମେ ଇଏକୁ ନେଇକି 10 ଦିନ ଖଣ୍ଡେ ଯାଇକି ବିକିଲେ ହୁଅନ୍ତାନି? ଗୋଟେ ଦିନରେ ସେଲ୍ ହେଇଯିବ ଇଏ।
20 ଟଙ୍କା ଲେଖା ରହିଲ, 20, 40, 60, 70, 100, 60, 80, 100।
ତାହେଲେ 1000।
ଚାଲନ, ସେଇଠି ଗରମ ପାଣି କରିଦବା, ଲୋକଙ୍କୁ ସବୁ ଡାକି ଆସ ଆସ ପିଇବ।
टी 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 टी, चाय चाय ले लो, चाय, गरम चाय, गरम टे।
ଆରେ କୋଉଟା କଣ, କୋଉଟା?
नहीं भी रख।
ଆରେ।
टे टे, गरम टे, चाय चाय।
ରେଲୱେ ଷ୍ଟେସନରେ ବିକିଲା ଭଳିଆ ଲାଗୁଛି।
ହଁ ଭାଇ, ସେମିତି କି ଟେ, ଗରମ ଚାୟ।
କଷ୍ଟମର ଦୌଡ଼ିବେ।
କଷ୍ଟମର ପିଇବେ କଣ, ସେ କହିବ।
ଏ ଚା।
ଜୀବନ କଲ କଲ, ଜୀବନ କର ଜୀବନ।
ଜୋରେ ନା।
କଷ୍ଟମର ରୋଗ ବାହାରିଯିବ।
ଆଇ ଦେଖ, ଇଏ ବି ଧରତ ଏଇ ଗ୍ଲାସଟା।
କଷ୍ଟମର ବାତ ଲାଗି।
ଚାୟ କର, ସେ ମୁହଁରେ ଢାଳି ଦେ।
ମୁହଁ ପୋଡ଼ିଯିବ ରେ। ଏ ବୁଡୁନି।
ଆରେ ତାକୁ ଭିଜା ଆଗ, ସେ ନ ଭିଜିଲେ ବୁଡିବନି।
ଆଉ ମର୍ଡର ହଉଛି ଦେଖ।
ହଉଛି ଧୀରେ ଧୀରେ।
ହଁ, ଟିକେ କଲର ଅଛି।
ଆଉ ଗୋଟେ ବଢିଆ ବାସ୍ନା ହେଲା।
ସହିତ
ଏୟାରପୋର୍ଟରେ ଏଗୁଡ଼ା ବେଶୀ କାମ କଲା।
ହଁ।
ହସନା ବା ପ୍ଲେନ୍ ଚଲାନ୍ତି।
ଲେମନ ଟି।
ମାଗଣା ତ ନା ଏୟାରପୋର୍ଟ।
ଆମେ ଯେମିତି ହିରୋ ସୋରୁମରେ।
ହଁ, ଚା ପିଇ ପିଇ ପୁରା ପୁରି ମୋ ହାତ କଣ ହେଇଗଲା, ଜିଭ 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 ପୁରା ପୁରି ପୋଡ଼ିଗଲା।
ପୁଅ ବିକି ଗୋଟେ ଦଉନ।
ହଉଛି ଏସବୁ ମୁଁ ତ ବୁଡେଇ ବୁଡେଇ ସବୁ ବୁଡେଇ ଦେଇଛି, ମୁଁ ତ ବେପାର କରିବି।
ଆରେ ସେଟା ବୁଡେଇ ବୁଡେଇ ପିଅନ୍ତି, ଜାଣିନ ବୋଧେ।
ମୋର ବାନ୍ତି।
ତାକୁ ସେଟା ବୁଡେଇ କିଏ କହିଲା କାଢି ଦିଅନ୍ତି?
ଫୋପାଡ଼ି। କାଦିଏ ବେଶୀ ବୁଡେଇଲେ ପିତା ଲାଗିବ।
ବଢିଆ ଲାଗୁଛି।
କେମିତି ଲାଗୁଛି କହିଲ? ଯୋଉ ଚକୋଲେଟ ଭଳିଆ।
ସେଇଠି ସବୁ କଥା କରୁଛ ଏଇନା, ମାମା ଏଇନା ଶୋଧିବ ରହିଥା।
ଭଲ ଲାଗୁଛି।
ମତେ ଲାଗୁଛି ସେଇଥିରେ 30 ଟେଳା ଗୁଳା ହେଇକି ପୁରା ପି।
ମୋର ଆଜି ଫଟୋ ସୁଟ୍ ହଉଥିଲା, ଦେଖୁନୁ, ସେ ତା ମୁହଁଟାକୁ ବି ଦେଖଉନି। ଆରେ ପୋଛୁ।
ପିଉଥବ ଜୀବନ, ତମେ ଏମିତି ଡେନ୍ କହିଲେ ସେ ଡେନ୍ ହେଇଯିବ।
ଏମିତି ଢାଳି ଦେଇଥିବ, ଏମିତି ଢାଳି ଦେଇଥିବ।
ଟିକେ
ଟିକେ ଢାଳୁନୁ।
ତମେ ଟିକେ ଢାଳୁନ।
ଟିକେ କୁଣ୍ଡେଇ ଯାଉଛି।
ଆରେ ଚାଲୁନ ଯିଆ ବା।
ଜିଆ ବା, ଚାଲ।
ଜୀବନ ଖାଲି ଜିଆ।
ଖାଲି ଜିଆ ଜିଆ, ଚାଲ, ସତେ ଜିଆ ଚାଲ।
ଆପଣ ଆସିଆ।
ସତେ ଜିଆ ଚାଲ, ବାହାର।
ବାର।
ଚୋର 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 ଚୋର, ଏ ଚୋର, କଣ କରୁଛୁ?
ଦାଦା, ଟିକେ ୟାର ଟିକେ ଅନେଇଲ।
ମା ଦଉ ଭାଇ, କାଲି ଆଚାର ବାହାରିଲା।
ଜୀବନ, ଏଇ ଫଟୋରେ ଟିକେ ମେଡିସିନ ଟା, ଏଇ ଫଟୋରେ କୋଉ ମେଡିସିନ ଲାଗେ ଟିକେ ନେଇ ଆସିବୁ। ଛାଡିଦେଲି ଫଟୋ ହ୍ୱାଟ୍ସଆପ ରେ, ଏଇ ଫଟୋରେ କି ମେଡିସିନ ଲାଗେ।
ତୋ ଗର୍ଲଫ୍ରେଣ୍ଡ ସେ ଫଟୋଟା ଦେଖେଇନୁ।
ମୁଁ ଖାଇବନି ରେ ସିଏ ଆଉ ଖାଇବନି ରେ। ସେ ଖାଲି କେତେ
ନା ନା ନା, ଏମିତି ନା।
ବୋଉ ପାଟିରେ ଜେଗା ହଉନି, ଖାଲି ଉଡ଼େଇ ଚାଲିଛି।
ମୁନି, ସେ କଣ ଖାଇଲାଣି ରେ?
ଯିଆନି।
ସେ ସବୁ ଯାକ ଖାଉଛି ରେ।
ଯେତେବେଳେ ଦିହ ଖରାପ ହବ, ସେତେବେଳେ ତାଙ୍କୁ ପଚାରିଲେ ସିଧା ନାତ ମାରିକି ଧକ୍କା।
ସତ କଥା, ମୁଁ ତ ଆଉ ସୌମ୍ୟ ଦୋକାନ ଯିବିନି।
ଆଚାର।
ନହେଲେ ଫଟୋ ଦେଖିକି।
ଦୋକାନ ପଳେଇବୁ।
ନାଇଁ, ମୁଁ ସେ କାହା ଦୋକାନ?
ଅନ୍ୟ ଦୋକାନ ଫଟୋ ଦେଖେଇବୁନି, ହାତେ ଧରି ଯାଇଛୁ।
ସାମ୍ପୁଲ ଦେଖିଲ, ଏଇ ଔଷଧଟା କିଏ ଲାଗିବ?
ଜୀବନ ମରିଯିବରେ, ସେ ହାତରେ ଧରିଲା ପରେ ସେ ମରିଯିବ।
ମୁଁ ଭାବିବି ମୋ ହାତ।
ଏ, ଗୋଟେ କଥା ଶୁଣ ଭାଇ, ମୁଁ ଗୋଟେ କମେଡି ଦେଖିଥିଲି, ମାନେ ସିଏ ସବୁ ଗୋଟେ ବାବାଜୀ, ଠକ ବାବାଜୀଟା କହିବ ଯାହା ଯାହା ହେଇଛି ସବୁ ମୁଁ ଟେଷ୍ଟ କରିକି ଚାଖିକି କହିବି। ସେ କହିଲା, ବାବାଜୀ, ମୋ ସ୍ତ୍ରୀ କୋଉ କଥା ହଉଛି ଟିକେ କୁହ ନା, ତୋ ସ୍ତ୍ରୀ କି ମୋ ପାଖକୁ କଣ, ମୁଁ ଚାଖିକି କହିବି।
ମୁଁ ଏ ଦେଖ ନା।
ସେମିତି ତା ମାର ଗୋଟେ ଭଲ ହେଇଯିବ ବଚ୍ଚ ନା, ଇଏ କଣ ଥିଲା ନା ମୋ ମା।
ନା ନା, ମୁଁ ଏମିତି ନେଇକି ଯିବି। ଏ
ଏଇଟା ଆକ୍ଚୁଆଲି ୟୁଜ କରିବାର ଅଛି।
ନା ଶୁଣ, ମୁଁ ଏଇଟା ନେଇକି ଯିବି। ମୁଁ କହିବି, ଦେଖିଲା ଏଇଟା ଟିକେ ସୁନ୍ଦର, ଏଇଟା କୋଉ ମେଡିସିନ ମୁଁ କହିବି ଅସୁବିଧା, ମୋ ଡେଣା ରହୁଛି, କାଟରେ ଏଇଠି କାଟିଦେବ ହାତଟା।
ଆରେ ହଁ ବା, ତାର ଯାହା
ମୁଁ ଗୋଟେ ହାତ ହିଁ ବୁଲିବି, ଗୋଟେ ହାତରେ ମୁଁ ସବୁ କରିବି।
ଏ ରହ, ଏ ଖାଇବା ମୋ ଡାଇରେକ୍ଟ ପେଟକୁ।
ସାମ୍ପୁଲ ହାତରେ।
ପିଆଜ କାଟି ଭିତରେ ଚାଖି କହିବ ସେ କଣ ହେଇଛି।
ପନିକିରେ। ଏ ବେଶୀ ଅସାରେ ମନ ନେନା ପୁରା ବାହାରିବ ଘର ପଚିବ ଏଇନା ସବୁ।
ଏଇଠୁ ଯା।
ପଚିବ ଏଇନା ସବୁ ଏଇନା ଗୋଟା ଗୋଟା।
ଖାଇବୁ ନାକ ବନ୍ଦ ପାଣି।
ଆଉ ଅଶ୍ୱିନୀ ଚରି ଯାଉଥିଲେ ଯେ ସିଙ୍ଗେଡ଼ା ଘରକୁ, ଯେ ସିଙ୍ଗେଡ଼ା ବି
ବଞ୍ଚାଅ, ବଞ୍ଚାଅ।
ବଞ୍ଚାଅ, ଏ ଜ୍ୟାକେଟ ଚିରାଠୁ ମତେ ବଞ୍ଚାଅ, ପ୍ଲିଜ ହେଲ୍ପ ମି। ମା ମୋର ଏ କପିରାଇଟ୍ ଷ୍ଟ୍ରାଇକ୍ ବାଜିବ କାନ୍ଦିଦେ। ଆମେ ଏଇନା ବାହାରିବୁ ଗୋଟେ ବହୁତ ବଢ଼ିଆ ଜାଗାକୁ। ଆପଣମାନେ ଚାଲନ୍ତୁ, ଆମ ସହିତ ଯିବେ। ସବୁ ଜିନିଷପତ୍ର କିଣି ଆଣେ, ସ୍କୁଟିଟା ଆଣେ, ଲାଇଟ୍ ଫାଇଟ୍ ସବୁ କାଟେ। ଏ ପୁଅକୁ ଜଗିକି ବଇଥାରେ, ଆମେ ଆଉଛୁ 10-15 ମିନିଟ୍। ଆମେ ଆକ୍ଚୁଆଲି ଯିବା ଗୋଟେ ବଢ଼ିଆ ଜାଗାକୁ, ଚାଲନ୍ତୁ ଯିବା। ଚାଲ ଯିବା ଯିବା ଯିବା। ଏଇ ବାଟେ ପୁରା ଚାଲ, ସେ ବାଟେ ଯିବା, ସବୁ ଜିନିଷପତ୍ର କିଣିବା, ତାପରେ ଯିବା। ଆକ୍ଚୁଆଲି ଆମେ ଆପଣମାନଙ୍କୁ ଲୁଚେଇବାର କାରଣଟା ହେଲା ଆମେ ଜାଣିନଥିଲୁ।
ଆମେ ନିଜେ ଜାଣିନଥିଲୁ।
ନିଜେ ଜାଣିନଥିଲୁ ଆଉ ସେଥିପାଇଁ ଆମେ ଲୁଚେଇଥିଲୁ। ଆଉ
ଆମେ କାଲି ଯାଇଥିଲୁ ତ ସିଏ ଆମକୁ କହିଲେ, ତ ଆମେ ବହୁତ ଖୁସି ଆଉ ଆପଣମାନଙ୍କୁ ଆମେ ଜଣେଇଲୁ କି ହଁ, ଏଇଟା ହେଇଛି ବୋଲି।
ଓକେ, ଆଉ ରହିଲି, ଜୟ ଜଗନ୍ନାଥ। ଆଉ କାଲି ଆପଣମାନେ
ତାର ଗୋଟେ କୁନି ଭଉଣୀ ଆସିବ।
କୁନି ଭଉଣୀ ଆସିବ।
କୁନି ଭଉଣୀ।
ଆଉ ରହିଲି, ଟାଟା।